କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଯଶୀପୁର ଗ୍ରାମ ପଞ୍ଚାୟତର ଆଦମପୁର ଗ୍ରାମର ସ୍ୱର୍ଗତ ବ୍ରହ୍ମାନନ୍ଦ ପାଇଟାଙ୍କ ପ୍ରଥମ ବାର୍ଷିକ ଉପଲକ୍ଷେ ତାଙ୍କର ସୁପୁତ୍ର ତଥା ଦଶୀପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପତିତପାବନ ପାଇକରାୟ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବରେ ବୃଦ୍ଧ ବୃଦ୍ଧାଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିବା ସହ ସେମାନଙ୍କ ପାଇଁ ସୁସ୍ୱାଦୁ ଭୋଜନର ବ୍ୟବସ୍ଥା କରିଥିଲେ। କୋଭିଡ ନିୟମକୁ ପାଳନ ପୂର୍ବକ ହାତରେ ସାନିଟାଇଜ ବ୍ୟବହାର କରି, ମୁହଁରେ ମାସ୍କ ଦେଇ ଏକ ନିଆରା ଢଙ୍ଗରେ ଧନୀ ଗରିବ ବାଛ ବିଚାର ନକରି 60ରୁ 70 ବର୍ଷ ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ ଶୀତ ବସ୍ତ୍ର ପ୍ରଦାନ କରି ଏକ ମହାନତାର ପରିଚୟ ଦେଇଛନ୍ତି। ଯଶୀପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ମାର୍ଶାଘାଇ ପଞ୍ଚାୟତର ସମିତି ସଭ୍ୟ, ଚେୟାରମ୍ୟାନ ମହୋଦୟ ତାଙ୍କର ଉଦାରତା ଓ ମଣିଷ ପଣିଆକୁ ଦେଖି ସାଧୁବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓମକାର ଟିଭି।